ମଉସା, ନମସ୍କାର।
ନମସ୍କାର, ନମସ୍କାର।
ବାବା କହୁଥିଲେ ଆପଣ ବହୁତ ମଜବୁତ ଲୋକ ବୋଲି, କିନ୍ତୁ ଆପଣଙ୍କୁ ଦେଖିଲେ ତ ଲାଗୁଛି ଆପଣ ଦୁର୍ବଳରୁ ପେଲି ହଉଛନ୍ତି। ଆପଣଙ୍କର କଣ ପାଇଲ୍ସ ଫାଇଲ୍ସ ଦୋଷ ଅଛି କି?
ନାଇଁ, ପାଇଲ୍ସ ଫାଇଲ୍ସ କିଛି ନାହିଁ, ଲାଟିନ୍ ପୁରା କ୍ଲିୟର। ସ୍ୱପ୍ନ ଦୋଷ ଟିକେ ରହୁଛି ଆଉ ରାତିରେ ଟିକେ ଟିକେ ଯାଉଛି ଆଉ।
ଆ ଏ ବୁଢା ବୟସରେ ପୁଣି ସ୍ୱପ୍ନ ଦୋଷ! ଆଉ ଏ ଦୁର୍ଲଭ ସାମନ୍ତରାୟ ଏଠି। ଓ, ତମେ ଦୁର୍ଲଭ ସାମନ୍ତରାୟ ତ?
ଆଉ ମୁଁ କାହିଁ ଦୁର୍ଲଭ ସାମନ୍ତରାୟ, ମୁଁ ଏ ଘରର ଚାକର।
ଆଉ ତମେ ଘର ଚାକର, ତମେ ମନା କରୁନା, ମୋ ମୁଣ୍ଡିଆ ଫୁଣ୍ଡିଆ ମାରିଥିଲାଣି ତମକୁ।
ମୁଁ ବର୍ଷକ 12 ମାସ ଲୋକଙ୍କୁ ମୁଣ୍ଡିଆ ମାରୁଛି, ତମେ ଥରେ ମୁଣ୍ଡିଆ ମାରିଦେଲ, ତମର ଏମିତି ବେଦ ଅଶୁଦ୍ଧ ହେଇଗଲା।
ଆଉ ଉଠ ଉଠ ଉଠ, ଚାକର ଆକରଙ୍କ ସହିତ କିଏ କଥା ହବ?
ଏଇ ଦେଖ, ଦୁର୍ଲଭ ସାମନ୍ତରାୟ।
ଏ ସାମନ୍ତରାୟ ପରିବାରର ସମସ୍ତ ସଦସ୍ୟ ମୋ ନୀତି ଆଉ ଆଦର୍ଶରେ ଅନୁପ୍ରାଣିତ। ସେଇଥିପାଇଁ ତ ଏ ପରିବାରର ସମସ୍ତେ ସଂସ୍କାରୀ ଆଉ ଶୃଙ୍ଖଳିତ।
ଶ୍ୱଶୁରଜୀ। ପାଣି ପ୍ୟାକେ ବନେଇ ଦେ।
ଆବେ, ଇଏ କିଏ ଏବେ?
ଏବେ ସାନ ମା।
ରାମ, ସିଗାରେଟ ନିଆ ଲଗା।
ଆଜ୍ଞା ମା, ଯାଉଛି।
ଶଳା ବଡ଼ ଅଦ୍ଭୁତ ପରିବାର ମୁଁ ଦେଖୁଛି। ଶ୍ୱଶୁର ଏତେ ଟାଇଟ୍, ବୋହୂ ପୁରା ଢିଲା।
ତୁମକୁ ପ୍ରଥମରୁ କହୁଛି, ଆମ ପୁଅ ସମ୍ବିତର ବାହାଘର ତମ ବିଜନେସ ପାର୍ଟନର ଟିକା ବଳବନ୍ତରାୟଙ୍କ ଝିଅ ତୁଳସୀ ସାଙ୍ଗରେ କରିବା ପାଇଁ। ଆଉ ଏବେ ଦେଖୁଛ ତ?
ଆପଣଙ୍କ ପାଖକୁ ପଠେଇଛନ୍ତି।
ଓ, ତୁ ଧୀର ପୁଅ ରାଜୁ? ଆରେ ରାମୁ, ରାଜୁକୁ ନେଇ ଗେଷ୍ଟ ରୁମ୍ ଦେଖେଇ ଦିଅ।
ନା, ରାଜୁକୁ ମୋ ରୁମକୁ ନେଇଯା। ସରି, ସରି, ସରି।
ମମି।
ହେଇ ତ ମୋ ପୁଅ ସମ୍ବିତ ଆସିଲାଣି।
ମମି, ଡାଡି, ମୁଁ ଲେଟ୍ ହେଲାଣି, ମୁଁ ଅଫିସ୍ ଯାଉଛି।
ଆରେ, ଅଫିସ ଯିବା ଆଗରୁ ବ୍ରେକଫାଷ୍ଟଟା କରିଦେଇଛ?
ନାଇଁ, ମୁଁ ବାହାରେ ଖାଇଦେବି, ମୋ ଲେଟ୍ ହେଲାଣି।
ର ସମ୍ବିତ। ରାମ।
ଆଜ୍ଞା ମା।
ସମ୍ବିତକୁ ଜୁସ୍ ଦେ।
ନାଇଁ ସାନ ବାବୁ, ପୁରା ଠିକ ଅଛି ଜୁସ୍, ବିଷ ଫିଷ କିଛି ମିଶିନି।
କଣ ଚାକର
ଆସନ୍ତୁ ଷ୍ଟାର୍ଟ କରିବା ପବିଆ ଭାଇଙ୍କ ମଜାଦାର କମେଡି ଭିଡିଓ। ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ହସି ହସି ଗଡ଼ିଯିବେ। ପ୍ଲିଜ୍ ଦେଖନ୍ତୁ।
ଅଇଠା ମାଲିକ ପିଉଛି।
ଆରେ ପୁଅ, ଛିଡା ହେଲ କାଇଁ? ବସି ପଡ।
ଓକେ ମମି, ମୋର ଏବେ ଲେଟ୍ ହେଲାଣି, ମୁଁ ଅଫିସ୍ ଯାଉଛି।
ସମ୍ବିତ, ଆସିଲା ବେଳକୁ ମୋ ପାଇଁ ଗୋଟେ ବକାଳି ଲେମନ ହାଫ୍ ଟେ ନେଇକି ଆସିବ।
ବୋଉ, ବହୁତ ବଡ ବଡ କଥା କହୁଛୁ।
ତମେ ଚୁପ୍ କର। ଷ୍ଟାର୍ଟ ହେଇଗଲା ଝଗଡ଼ା, ଷ୍ଟାର୍ଟ ହେଇଗଲା।
ବୋଉ।
ଆରେ ଭାଇ, ଆରେ ଭାଇ, ସମ୍ବିତ, ସମ୍ବିତ, ଆରେ ବାଗେ ବାଗେ ଅଟକା।
ରାମ ରାମ, ଆପଣ ଅଟକା ବାଡ଼ିଆ ବାଡ଼ି ହେଇଗଲେ।
ଆଉ ତମେ କାହିଁ ସେମିତି ହଉଛ? ଘରେ ରେଗୁଲାର।
ମାଉସୀ, ମାଉସୀ, ଭାଉଜ, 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 ମାଉସୀ, ଛାଡ଼।
ଆସନ୍ତୁ ଷ୍ଟାର୍ଟ କରିବା ବବିଆ ଭାଇଙ୍କ ମଜାଦାର କମେଡି ଭିଡିଓ। ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ହସି ହସି ଗଡ଼ିଯିବେ। ପ୍ଲିଜ୍ ଦେଖନ୍ତୁ।
ମତେ ଦେଖିଲେ ବୁଝାଏ ପରିବାର ଚାଲିଛି କ'ଣ ଆକ୍ଚୁଆଲି, କିଏ କହୁଛି କ'ଣ, କରୁଛି କ'ଣ, ମୋ ମୁଣ୍ଡରେ କିଛି ପଶୁନି।
ଓହୋ, ଇଏ ବା ହଉଛି ସିରିଏଲ ଫ୍ୟାମିଲି। ସିରିଏଲ ଦେଖି ଦେଖି ଟୋଟାଲ ଫ୍ୟାମିଲି ପାଗଳ।
ଆଉ ଯୋଉ ଘଣ୍ଟା ବାଜିଲା, ସବୁ ଯିଏ ଯୁଆଡ଼େ ଚାଲିକି ପଳେଇଲେ।
ଆଉ ଇଏ ବା ଗୋଟେ ଅଧଘଣ୍ଟିଆ ଏପିସୋଡ ସଇଲା।
ର ର ର ର, ଆଉ ଗୋଟେ କଥା ମନେ ପଡ଼ିଲା। ସେଠି ତୁ ସେ ଯୋଉ ଅଫିସର କିଏ ଆସିଥିଲେ, ସାନ ବାବୁ, ସାନ ବାବୁ।
ସାନ ବାବୁ।
ସିଏ ଜୁସ୍ ପିଇଲେନି, ତୁ ଆଗ ପିଇକି ଅଇଁଠା କରି ତାକୁ ଦେଲୁ।
ତମେ ବୋଧେ କିଛି ବୁଝିପାରୁନ। ଇଏ ଘରେ ବର୍ତ୍ତମାନ ଗୋଟେ ଏଭଳିଆ ଜିନିଷ ଚାଲିଛି, ଏଠି ପ୍ରତି ମୋମେଣ୍ଟରେ କିଏ ଗୋଟେ ମାରିବାକୁ ଚାହୁଁଛି। ସେଇଥିପାଇଁ ମୁଁ ଆଗ ପିଇକି ଦେଲେ ମାନେ ଯାଇ ପିଇବେ। ପୁରା ଓଡ଼ିଆ ସିରିଏଲରୁ କପି କରିଦେଇଛନ୍ତି।
ଟୋଟାଲ ଫ୍ୟାମିଲି ଯାକ ପାଗଳ। ହଁ, ପୁରା ଟେନସନ୍ ହେଇଗଲାଣି ଯେ କୋଉଠି ମିଳିବ?
ପାନ ସବୁ ପକେଇବ।
ସିଗାରେଟ କୋଉଠି ମିଳିବ?
ଆଉ ସେଠି ନଟିଆ ଦୋକାନ ଅଛି, ଚାଲ।
जा बेटा, मैं संकट मोचन हनुमान हूँ, मैं तेरे सभी संकट दूर कर दूंगा। तू इस वीडियो को लाइक करके चैनल को सब्सक्राइब कर ले और कमेंट में जय श्री राम लिख दे।